ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜ୍ଞା, ଆଜି ଆମ କାର୍ଯ୍ୟକ୍ରମରେ ରାମାୟଣ ପୃଷ୍ଠାରୁ ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଚୟନ କରିଛୁ। ଶୁଣନ୍ତୁ ନା, ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେବ। ସବୁ କଥା ଆପଣମାନେ ଜାଣିଛନ୍ତି ଯେ, କିନ୍ତୁ ତାରି ଭିତରେ ଅନେକ କଥା ଅଛି ଯାହା ଆପଣମାନଙ୍କୁ ବିସ୍ମୟ କରିଦିଏ। ସେଇଭଳି ଗୋଟିଏ ପ୍ରସଙ୍ଗ କ'ଣ? ଲବକୁଶ ରାମଚନ୍ଦ୍ରଙ୍କୁ ଯୁଦ୍ଧ ଆହ୍ୱାନ ଦେଲେ କାହିଁକି? ରାମାୟଣର ପୃଷ୍ଠା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥଙ୍କ କଥା ଏବଂ ତାଙ୍କର ପୁଅ ଲବକୁଶଙ୍କ କଥା ଉତ୍ତର ରାମାୟଣରେ ଏ ବର୍ଣ୍ଣନା କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ରାମାୟଣ ହେଉଛି ଆମ ସଂସ୍କୃତିର ଏକ ଆଦର୍ଶ ଗ୍ରନ୍ଥ, ଯେଉଁ ରାମାୟଣରେ ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ଭକ୍ତ ଭଗବାନର ସମ୍ପର୍କ, ମା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଅତି ମହାନ, ଆମକୁ ଚରମ ପରମ ଶିକ୍ଷା ଦେଇଥାଏ। ଆଉ ଯେଉଁ ରାମାୟଣରେ ପିତୃସତ୍ୟ ପାଳନ କରି ଯେଉଁ ପୁଅ 14 ବର୍ଷ ପର୍ଯ୍ୟନ୍ତ ବନଗାମୀ ହେଇପାରିଥିଲେ, ସେଇ ରାମାୟଣର କଥା ଆଜ୍ଞା। ସେଇ ରାମାୟଣରେ ପୁଣି ପୁଅ ଲବକୁଶ, ବାପା ରାମଚନ୍ଦ୍ର ତାଙ୍କୁ ପୁଣି ଘଟଣାଚକ୍ରରେ ଯୁଦ୍ଧ ଆହ୍ୱାନ ଦେଇଥିଲେ। ହଁ ଆଜ୍ଞା, ସତ। ତେବେ ମନରେ ଗଣ୍ଠି ପଡ଼ୁନି? ଲବକୁଶ ପୁଅ ହେଇ ବାପା ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ କାହିଁକି ଯୁଦ୍ଧ ଡାକରା ଦେଲେ? ଏମିତି କରିବା ପାଇଁ ତାଙ୍କୁ କ'ଣ କେହି ପରାମର୍ଶ ଦେଇଥିଲେ କି? ରାମଚନ୍ଦ୍ର ଏବଂ ଲବକୁଶଙ୍କ ମଧ୍ୟରେ କ'ଣ ଯୁଦ୍ଧ ହେଇଥିଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଲବକୁଶ ରାମଚନ୍ଦ୍ରଙ୍କୁ ଯୁଦ୍ଧ ଡାକରା ଦେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଆଜ୍ଞାମାନେ, ଆମେ ପ୍ରାୟତଃ ପ୍ରତ୍ୟେକ ଅଧ୍ୟାୟରେ କହିଛୁ ଆପଣମାନଙ୍କୁ, ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ଭଗବାନଙ୍କର ଅବତାର। ଭରଣ ପୋଷଣ ଆଧାର ଶରଣ୍ୟ ସର୍ବବ୍ୟାପକ କାରୁଣ୍ୟ ଷଡ଼ଗୁଣେଇ ପୂର୍ଣ୍ଣେଇ ରାମସ୍ତୁ ଭଗବାନ ସ୍ୱୟଂ। ହଁ ଆଜ୍ଞା, ରାମଚନ୍ଦ୍ର ହେଉଛନ୍ତି ତ୍ରେତୟା ଯୁଗର ଭଗବାନ। ରାମଚନ୍ଦ୍ରଙ୍କ ଭଳିଆ ପୁଅ ସଂସାରରେ ଅଛନ୍ତି ଆଜ୍ଞା? ଏମିତି କୋଉ ପୁଅ ଅଛି ରାଜସିଂହାସନକୁ ତୁଚ୍ଛ କରିଦେଇ 14 ବର୍ଷ ପାଇଁ ବଣକୁ ପଳେଇବ? ନାହାନ୍ତି। ସେଭଳି ପୁଅ ବିରଳ, କେହି ବି ନାହାନ୍ତି। କାହିଁ ରାମ, କାହିଁ ରାମ, ରାମ ପରି ପୁଅ ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ବୋହୂ ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ପୁଅ ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ବୋହୂ ନାହିଁ।
ଦଶରଥ ପରି ବାପା ଜଗତେ ମିଳିବେ ନାହିଁ। ଲକ୍ଷ୍ମଣ ପରାୟ ଭାଇ କୋଟିକେ କୋଟିଏ ନାହିଁ।
ଦଶରଥ ପରି ବାପା ଜଗତେ ମିଳିବେ ନାହିଁ। ଲକ୍ଷ୍ମଣ ପରାୟ ଭାଇ କୋଟିକେ ଗୋଟିଏ ନାହିଁ।
ଆଜ୍ଞା, ଯଦି ଦଶରଥ ଭଳିଆ ବାପା ନାହାନ୍ତି, ରାମଚନ୍ଦ୍ର ଭଳିଆ ପୁଅ ନାହାନ୍ତି, ସୀତା ଭଳିଆ ବୋହୂ ନାହାନ୍ତି, ଲକ୍ଷ୍ମଣ ଭଳିଆ ଭାଇ ନାହାନ୍ତି, ତେବେ ରାମାୟଣ ପୃଷ୍ଠାରେ ଲବକୁଶ କାହିଁକି ରାମଚନ୍ଦ୍ରଙ୍କୁ ଯୁଦ୍ଧ ଡାକରା ଦେଲେ? ଆଜ୍ଞା, ସୁନ୍ଦର କଥା, ପୁରାଣ ପୃଷ୍ଠାର କଥା। ଭଗବାନ ନାରାୟଣ ଏବଂ ଲକ୍ଷ୍ମୀ ବୈକୁଣ୍ଠାଧିପତି ଧରାପୃଷ୍ଠକୁ ଯୁଗେ ଯୁଗେ ଆଗମନ କରନ୍ତି। ହଁ, ତ୍ରେତୟା ଯୁଗରେ ପ୍ରଭୁ ନାରାୟଣ ହେଲେ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମୀ ଠାକୁରାଣୀ ହେଲେ ସୀତା। ନମସ୍ତେ ରଘୁନନ୍ଦନ, ନମସ୍ତେ ଜନକାତ୍ମଜା, ନମସ୍ତେ ସ୍ତୁ ନାରାୟଣ, ନମସ୍ତେ ଶ୍ରୀ ନାରାୟଣୀ। ଆଜ୍ଞା, ଆମେ ସମସ୍ତେ ବୁଝନ୍ତି ଓଲଟା। ସେ ରାମ, ସେ ସୀତା, ସେ କୃଷ୍ଣ, ସେ ରାଧା ଇତ୍ୟାଦି ଇତ୍ୟାଦି। ନାଇଁ ଆଜ୍ଞା, ମଞ୍ଚରେ ଯେମିତି ଗୋଟିଏ କଳାକାର ଅଭିନୟ କରେ, ଠିକ୍ ସେମିତି ଭଗବାନ ଲକ୍ଷ୍ମୀ ନାରାୟଣ ଯୁଗେ ଯୁଗେ ଏ ଧରାପୃଷ୍ଠରେ ଅଭିନୟ କରିବାକୁ ଆସନ୍ତି ଆଜ୍ଞା। ହଁ, ନିଖୁଣ ଅଭିନୟ କରନ୍ତି।
କେବଳ ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ୍ ସେମିତି ତ୍ରେତୟା ଯୁଗରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ରାମ ସୀତା ଚରିତ୍ରରେ ଅଭିନୟ କରିବା ପାଇଁ ଅବତାର ନେଇଥିଲେ। ସୀତା ଉଦ୍ଧାର ହେଲା, ରାବଣ ବିନାଶ ହେଇସାରିଲା ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲା ପରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ସହିତ 10,000 ବର୍ଷ ପର୍ଯ୍ୟନ୍ତ ସୁଖରେ ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି। ଏକଥା ଦେଖି ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା ଆଜ୍ଞା। ଦେବତାମାନେ ଚିନ୍ତା କଲେ, ପ୍ରଭୁ କ'ଣ ଏମିତି ମର୍ତ୍ତ୍ୟପୁରରେ ରହିଯିବେ ନା କ'ଣ? ଏ ତ ରାବଣ ତ ମଲା, ହଁ, ସୀତା ତ ଉଦ୍ଧାର ହେଲେ, ସବୁ କଥା ତ ସରିଗଲା, ପ୍ରଭୁ ବୈକୁଣ୍ଠକୁ ଫେରି ଆସିବା କଥା। କିନ୍ତୁ କ'ଣ 10,000 ବର୍ଷ ପଳେଇଲାଣି, ପ୍ରଭୁ ଫେରିବା ନାଁ ଧରୁନାହାନ୍ତି। ଟିକେ ମନେ ପକେଇଦେବା। ଏକାନ୍ତରେ ଆସି ଦେବତାମାନେ ସୀତା ରୂପିଣୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଜଣେଇଲେ, କହିଲେ, ମା, ପ୍ରଭୁ କ'ଣ ଏମିତି ରହିଯିବେ ନା କ'ଣ ମର୍ତ୍ତ୍ୟପୁରରେ? ଆପଣ ବି ରହିଯିବେ, ବୈକୁଣ୍ଠ ଖାଲି ପଡ଼ିଛି, ଆପଣମାନେ ଯିବେନି କି? ବେଳ ହେଇଗଲାଣି ପରା, ଟିକେ ପ୍ରଭୁଙ୍କୁ ଯିବା କଥା ମନେ ପକେଇ ଦଉନାହାନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ ତଥାସ୍ତୁ। ଦିନେ ଏକାନ୍ତ ସମୟରେ ସୀତା ରାମଙ୍କୁ କହିଲେ, କ'ଣ କହିଲେ ଆଜ୍ଞା? ମୋଠାରେ ଦେବତା ମାନେ କରନ୍ତି ଗୁହାରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୈକୁଣ୍ଠ କି ନ ଫେରିବେ ବୈକୁଣ୍ଠ ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହା ଶୁଣି ଉତ୍ତରିଲେ ରାଜୀବ ଲୋଚନ, ବୈକୁଣ୍ଠ ଯିବାକୁ ବେଳ ହେଲା ଏବେ ଜାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଗେ ତୁମ୍ଭେ ଯିବ ପଛେ ମୁହିଁ ଚଳିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଗ୍ୟେ ତୁମ୍ଭ ବନବାସ ଯୋଗ ଅଛି ରହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣକୁ ମା ଲକ୍ଷ୍ମୀ ଠାକୁରାଣୀ କହିଦେଲେ। ରାମ ସୀତା ପାଠ କରୁଛନ୍ତି, ସୀତା କହିଲେ ରାମଙ୍କୁ, ପ୍ରଭୁ ବୈକୁଣ୍ଠକୁ ଫେରିବେନି କି? ଦେବତାମାନେ ପରା ବ୍ୟସ୍ତ ହେଲେଣି। ପ୍ରଭୁଙ୍କର ମନେ ପଡ଼ିଗଲା, ଆରେ ହଁ ହଁ, ରାବଣ ତ ବିନାଶ ହେଲାଣି, ମୋର ତ ଯିବା ସମୟ ପାଖେଇ ଆସିଲାଣି। ଯିବା ପାଇଁ ଗୋଟେ ପୂର୍ବ ପ୍ରସ୍ତୁତି ଯୋଜନା କଲେ ରାମ ସୀତା। ଆଜ୍ଞା, ଏ ପୁରା କହିଲେ ଅଭିନୟ କରୁଛନ୍ତି, ପାଠ କରୁଛନ୍ତି, ଚରିତ୍ର ଅଭିନେତା, ତେଣୁ ଯୋଜନାଟା ପ୍ରସ୍ତୁତ କଲେ। ସବୁ ଜାଣି ଶୁଣିକି କରନ୍ତି ଆଜ୍ଞା ସେମାନେ, କିଛି ଅଜଣା ନଥାଏ। ଆମେ କେବଳ ଯାତ୍ରା ଦେଖିଲା ଭଳିଆ ଦର୍ଶକ ନା ଆଉ। ତେଣୁ ରାମଚନ୍ଦ୍ର କହିଲେ, ଲକ୍ଷ୍ମୀ ତମେ ଆଗେ ଚାଲ, ପଛେ ମୁଁ ଯିବି। ତମେ କେମିତି ଯିବ ନା ଧରିତ୍ରୀ ମାଙ୍କ କୋଳମଣ୍ଡନ କରି ତମେ ପ୍ରଥମେ ବୈକୁଣ୍ଠକୁ ଯିବ, ତାପରେ ମୁଁ ସରଜୁ ନଦୀରେ ଜଳ ସମାଧି ନେଇ ବୈକୁଣ୍ଠକୁ ଯିବି। ଯୋଜନା ପ୍ରସ୍ତୁତ ହେଇଗଲା। କହିଲେ, ହେ ଲକ୍ଷ୍ମୀ, ହେ ସୀତେ, ଆଉ ଗୋଟେ କଥା ମନେ ରଖ, ତୁମ ଭାଗ୍ୟରେ ଏଥିପାଇଁ କଷ୍ଟ ସହିବାକୁ ଅଛି, ନିର୍ବାସନ ଦଣ୍ଡ ଭୋଗ କରିବ। ସୀତା ଠାକୁରାଣୀ କହିଲେ, ଆଜ୍ଞା ନିଶ୍ଚିତ ଭାବରେ ଆପଣ ଯାହା ନିର୍ଦ୍ଦେଶ ଦେବେ ମୁଁ ମାନିବି। ଲକ୍ଷ୍ମଣଙ୍କ ଦ୍ୱାରା ସୀତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କଲେ ପ୍ରଭୁ ରାମଚନ୍ଦ୍ର, ପ୍ରଜାମାନଙ୍କର ଗୁଞ୍ଜରଣ ଶୁଣି। ଆଜ୍ଞା, ବାଲ୍ମୀକି ଆଶ୍ରମରେ ସୀତା ଦେବୀ ରହିଲେ ନିର୍ବାସନ ଦଣ୍ଡ ପାଇକିରି। ଯେତେବେଳେ ସୀତା ଦେବୀ ଥିଲେ ଅନ୍ତଃସତ୍ତ୍ୱା, ଗର୍ଭବତୀ, ସମୟକ୍ରମେ ଜନ୍ମ ନେଲେ ଲବ-କୁଶ। ମହର୍ଷି ବାଲ୍ମୀକି କୁଶ ବିଡ଼ାର ଅଗ୍ରଭାଗରେ ମାର୍ଜନା କରିବାରୁ ବଡ଼ ପୁଅର ନାଁ ହେଲା କୁଶ, ଏବଂ ସେଇ କୁଶ ବିଡ଼ାର ଲବ ଭାଗ ବା ନିମ୍ନ ଭାଗରେ ମାର୍ଜନା କରିବାରୁ ସେ ପୁଅର ନାଁ ହେଲା ଲବ-କୁଶ। ସମୟ ଗଡ଼ି ଚାଲିଲା। ଏଣେ ଗୁରୁ ବଶିଷ୍ଠଙ୍କର ନିର୍ଦ୍ଦେଶରେ ରାମଚନ୍ଦ୍ର ଚକ୍ରବର୍ତ୍ତୀ ସମ୍ରାଟ ହେବା ପାଇଁ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଯଜ୍ଞ ଅଶ୍ୱକୁ ସଜ୍ଜିତ କରାଯାଇ ବିଜୟ ପତ୍ରିକା ମଥାରେ ଲଗେଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଦାୟିତ୍ୱରେ ଅଶ୍ୱକୁ ରାଜ୍ୟ ଭ୍ରମଣ ପାଇଁ ଛାଡ଼ି ଦିଆଗଲା। ଅଶ୍ୱମେଧ ଯଜ୍ଞ ପାଇ ବଶିଷ୍ଠ ଦେଲେ ବତାଇ, ଗୋମତୀ ନଦୀ ତଟରେ ଯଜ୍ଞ କଳ୍ପିଲେ।
ଅଶ୍ୱମେଧ ଯଜ୍ଞ ପାଇଁ ବଶିଷ୍ଠ ଦେଲେ ବତାଇ, ଗୋମତୀ ନଦୀ ତଟରେ ଯଜ୍ଞ କଳ୍ପିଲେ।
ତ ଅଶ୍ୱକୁ ସଜାଇ ବିଜୟ ପତ୍ର ଲଗାଇ, ସୈନ୍ୟ ସେନା ସଙ୍ଗତରେ ଲକ୍ଷ୍ମଣ ଗଲେ।
ରାଜ୍ୟ ରାଜ୍ୟ ଭ୍ରମଣ କଲେ, ରାଜ୍ୟ ରାଜ୍ୟ ଭ୍ରମଣ କଲେ, ଶେଷେ ବାଲ୍ମୀକି ଆଶ୍ରମେ ପ୍ରବେଶ ହେଲେ।
ଯଜ୍ଞ ଅଶ୍ୱର ସୁରକ୍ଷା ଦାୟିତ୍ୱ ନେଲେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଅନ୍ୟ ରାମସେନାମାନେ। ବହୁ ରାଜ୍ୟ ଭ୍ରମଣ କରି କରି ଶେଷରେ ଯଜ୍ଞ ଅଶ୍ୱ ଯାଇ ପହଞ୍ଚି ଯାଇଛି ଋଷି ବାଲ୍ମୀକିଙ୍କ ଉପବନ ନିକଟରେ। ଏବଂ ଉପବନର ଅନତି ଦୂରରେ ଲବ କୁଶ ସୀତାଙ୍କର ଦୁଇ ସୁପୁତ୍ର ଯୁଦ୍ଧ ବିଦ୍ୟା ଶିକ୍ଷା କରୁଛନ୍ତି। କୁଶ ଦେଖିଦେଲା, ଡାକିଲା, ଲବ ଲବ, ଆରେ ଦେଖିଲୁ ଦେଖିଲୁ, ଗୋଟେ କ'ଣ ସୁନ୍ଦରିଆ ଅଶ୍ୱଟେ ଏଠି ବନ୍ଧା ହେଇଛି। ଦୁଇ ଭାଇ ଯାକ ଗଲେ, ଦେଖିଲେ ଗୋଟେ ଯଜ୍ଞ ଅଶ୍ୱ, ବିଜୟ ପତ୍ରିକା ଲେଖାଯାଇଛି, ଏ ଅଶ୍ୱ ହେଉଛି ଅଯୋଧ୍ୟା ସମ୍ରାଟ ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ। ଏ ଅଶ୍ୱକୁ କେହି ବାଧା ଦେଲେ ଯୁଦ୍ଧର ସମ୍ମୁଖୀନ ହେବ। ତେଣୁ ରାମଚନ୍ଦ୍ରଙ୍କର ବଶ୍ୟତା ସ୍ୱୀକାର କରି ବିଜୟ ପତ୍ରିକାରେ ସ୍ୱାକ୍ଷର କରି ଅଶ୍ୱକୁ ନିରାପଦରେ ଛାଡ଼ିଦେଲା। କୁଶ ଡାକିଲା ଲବକୁ, କହିଲା, ଲବରେ, ଆରେ ଏଇ ସେଇ ରାମଚନ୍ଦ୍ରରେ, ଆରେ ଯିଏ ଦିନେ ପ୍ରଜାମାନଙ୍କ କଥାକୁ ବିଶ୍ୱାସ କରି, କାରଣ ଗୁରୁ ବାଲ୍ମୀକି ଯେତେବେଳେ ରାମାୟଣ ରଚନା କରୁଥିଲେ, ରାମାୟଣ ଶୁଣଉଥିଲେ ଲବକୁଶଙ୍କୁ, ସେଇ ପରିପ୍ରେକ୍ଷୀରେ ଲବକୁଶ ଶୁଣିଥିଲେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ସୀତାକୁ ପ୍ରଜାମାନଙ୍କ କଥାରେ ନିର୍ବାସନ ଦଣ୍ଡ ଦେଇଛନ୍ତି। ତେଣୁ କୁଶ କହିଲା, ଲବ, ଇଏ ପରା ସେଇ ରାମଚନ୍ଦ୍ର, ଆରେ ବାନ୍ଧେ ବାନ୍ଧେ ସେ ଅଶ୍ୱକୁ, ଆସୁ ସେ ରାମଚନ୍ଦ୍ର, ପଚାରିବା ତାକୁ କେଡ଼େ ନ୍ୟାୟବାନ ସେ ରାଜା। ଆରେ ପ୍ରଜାମାନଙ୍କ କଥାରେ ନିଜ ଧର୍ମ ପତ୍ନୀକୁ ନିର୍ବାସନ ଦଣ୍ଡ ଦେଇଦେଲେ, ବାନ୍ଧ ଘୋଡ଼ାକୁ। ବାନ୍ଧିଲେ, ଅଶ୍ୱକୁ ବାନ୍ଧିଲେ। ଯେତେବେଳେ ଅଶ୍ୱକୁ ବନ୍ଧନ କଲେ, ପଛରେ ତ ଆସୁଛନ୍ତି ନା ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ରାମସେନା ମାନେ। କହିଲେ, ଏ ମୂର୍ଖ ବାଳକ, ଆରେ ଅଶ୍ୱକୁ କାହିଁକି ବାନ୍ଧୁଛ? ଛାଡ଼, ଆରେ ଛାଡ଼, ନହେଲେ ଜୀବନରେ ତମେ ନିଶ୍ଚିତ ଭାବରେ କଷ୍ଟ ପାଇବ, ଦଣ୍ଡ ପାଇବ। ଲବକୁଶ କହିଲେ, କ'ଣ ଦଣ୍ଡ ପାଇବୁ? ନା ଯୁଦ୍ଧର ସମ୍ମୁଖୀନ ହେବ, ଯୁଦ୍ଧରେ ନିଶ୍ଚିତ ଭାବରେ ତୁମେ ଆମ ହାତରେ ପ୍ରାଣନାଶ କରିବ। କହିଲେ, ଓ ଏଇ କଥା, ଠିକ୍ ଅଛି, ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଆରମ୍ଭ ହେଲା ରାମସେନା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ଲବକୁଶଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଗୋଟାଏ ମୂର୍ଚ୍ଛନାସ୍ତ୍ରରେ ଲବକୁଶ ସମସ୍ତ ରାମସେନା ତଥା ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଭୂଶାୟିତ କରିଦେଲେ। ଏ ସମ୍ବାଦ ପ୍ରଚାରିତ ହେଇଗଲା ଅଯୋଧ୍ୟାରେ। ରାଜା ରାମଚନ୍ଦ୍ର ଯେତେବେଳେ ଜାଣିଲେ ଏ କଥା, କିଏ ସେଇ ବିସ୍ମୟ ବାଳକ, ନିଜେ ରଥ ଚଢ଼ି ରାମଚନ୍ଦ୍ର ଆସି ପହଞ୍ଚିଗଲେ ବାଲ୍ମୀକି ଆଶ୍ରମର ଉପବନ ନିକଟରେ। ଦେଖିଲେ ଅପୂର୍ବ ସୁନ୍ଦର ବାଳକ ଯୋଡ଼ିଏ ଛିଡ଼ା ହେଇଛନ୍ତି, ସୁଠାମ ସୁଠଳ ଚେହେରା, ବୀର ଦୀପ୍ତ ଠାଣିରେ ଛିଡ଼ା ହେଇଛନ୍ତି ଦୁଇ ବାଳକ। ରାମଚନ୍ଦ୍ର ପ୍ରଥମେ ସ୍ମିତ ହାସ୍ୟରେ ମଧୁର ବଚନରେ ଡାକିଲେ, କହିଲେ, ହେ ପିଲାମାନେ, ଶୁଣ ଶୁଣ। ଲବକୁଶ ଆସିଲେ, କହିଲେ, ଆଚ୍ଛା, ତୁମମାନଙ୍କ ପରିଚୟ କ'ଣ? କିଏ ତମେ? କାହିଁକି ଅଶ୍ୱକୁ ବାନ୍ଧିଛ? ଲବକୁଶ ପରିଚୟ ଦେଲେ। କ'ଣ ପରିଚୟ ଦେଲେ? ଆମ୍ଭେ ଅଟୁ ଯେ କ୍ଷତ୍ରିୟ ସନ୍ତାନ, ଗୁରୁ ଅଟନ୍ତି ବାଲ୍ମୀକ ଜାଣ।
ଆମ୍ଭେ ଅଟୁ ଯେ କ୍ଷତ୍ରିୟ ସନ୍ତାନ, ଗୁରୁ ଅଟନ୍ତି ବାଲ୍ମୀକ ଜାଣ।
ଆମ୍ଭ ଜନନୀ ଅଛନ୍ତି ଆଶ୍ରମେ, ଯୁଦ୍ଧ ବିଦ୍ୟା ଶିକ୍ଷା କରୁ ଏ ସ୍ଥାନେ।
ଆମ୍ଭ ଜନନୀ ଅଛନ୍ତି ଆଶ୍ରମେ, ଯୁଦ୍ଧ ବିଦ୍ୟା ଶିକ୍ଷା କରୁ ଏ ସ୍ଥାନେ।
ରାମଚନ୍ଦ୍ର ଜାଣିଲେ ଇଏ ହେଉଛନ୍ତି ବାଲ୍ମୀକି ଆଶ୍ରମର ଅନ୍ତେବାସୀ ଦୁଇ ବାଳକ। କହିଲେ, ଏ ପିଲାମାନେ, ଠିକ୍ ଅଛି, ତମେ କାହିଁକି ଅଶ୍ୱକୁ ବାନ୍ଧିଛ?
ତା ଛଡ଼ା ମୋ ସୈନ୍ୟସେନାମାନଙ୍କୁ କାହିଁକି ମୂର୍ଚ୍ଛିତ କରି ଭୂଷାୟିତ କରେଇଛ? ଶୁଣ, ତମେମାନେ ବାଳକ, ତମ ପ୍ରତି ମୋର ଦୟା ଭାବ ଆସୁଛି, ତେଣୁ ମୁଁ ତୁମକୁ କୌଣସି ଦଣ୍ଡ ଦେଉନାହିଁ। ନଚେତ୍ ତମେ ଯେଉଁ କାର୍ଯ୍ୟ କରିଛ ଏହା କ୍ଷମଣୀୟ ନୁହେଁ। ୟାର ଦଣ୍ଡ କ'ଣ ଜାଣିଛ? ମୃତ୍ୟୁଦଣ୍ଡ। ଆଜ୍ଞା, ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ,
ଅବଳା ଦୂତ ବାଳକ, ଅବଳା ଦୂତ ବାଳକ,
ଏମାନଙ୍କ ସଙ୍ଗେ ଯୁଦ୍ଧ କଲେ ବଳେ ବୀର ଯଶରେ କଳଙ୍କ।
ବୀର ଯଶରେ କଳଙ୍କ, ବୀର ଯଶରେ କଳଙ୍କ।
ତେଣୁ ମୁଁ ତୁମ ସହିତ ଯୁଦ୍ଧ କରିବି ନାହିଁ। ଏ ଅଶ୍ୱକୁ ଛାଡ଼ିଦିଅ, ଏମାନଙ୍କୁ ଚେତନା ପ୍ରାପ୍ତ କରା ତୁରନ୍ତ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। ଲବ-କୁଶ କହିଲେ, ଠିକ୍ ଅଛି, ଅଶ୍ୱ ଛାଡ଼ିଦେବୁ ଯେ, ହେଲେ ଆପଣ ତ ଆମ ପରିଚୟ ଜାଣିଲେ, ଆପଣଙ୍କ ପରିଚୟ ଟିକେ ଦେଉନାହାନ୍ତି। ରାମଚନ୍ଦ୍ର ପରିଚୟ ଦେଲେ, ହେ ବାଳକ, ମୁଁ ହେଉଛି ଏ ଯଜ୍ଞ ଅଶ୍ୱର ମାଲିକ। ମୁଁ ଏ ଯଜ୍ଞ ଅଶ୍ୱକୁ ପଠେଇଛି। ଅଯୋଧ୍ୟାର ସମ୍ରାଟ, ମୋ ନାଁ ହେଉଛି ରାମଚନ୍ଦ୍ର। ଯେତେବେଳେ ନାଁଟା ଶୁଣିଦେଲେ ଲବ-କୁଶ, ପରସ୍ପର ଭିତରେ ଅନା ଅନେଇକି ହସା ହସି ହେଲେ। ରାମଚନ୍ଦ୍ର କହିଲେ, ଆରେ ଏ ବାଳକ, ଆରେ ହସୁଛ କ'ଣ? ମୁଁ କ'ଣ ତୁମ ପରିହାସର ପାତ୍ର? କୁଶ କହିଲା, ନାଇଁ ଯେ, ଆପଣ ଆମର ପରିହାସର ପାତ୍ର ନୁହନ୍ତି, ହେଲେ ଆପଣଙ୍କ କଥା ଶୁଣିକି ବି ଆମକୁ ହସ ମାଡ଼ୁଛି। ନା, ମୋ କଥା ଶୁଣିକି ହସ ମାଡ଼ୁଛି କାହିଁକି? ନା, ଆପଣ ସେଇ ରାମଚନ୍ଦ୍ର ଯିଏ ପ୍ରଜାଙ୍କ କଥାକୁ ଶୁଣିକି ନିଜ ପତ୍ନୀକୁ ନିର୍ବାସନ ଦଣ୍ଡ ଦେଇଛି, ଆପଣ ସେଇ ରାମଚନ୍ଦ୍ର? ଚମକି ପଡ଼ିଲେ ରାମଚନ୍ଦ୍ର, ଆରେ ଏ କଥା ଇଏ ପିଲାମାନେ କେମିତି ଜାଣିଲେ? ପୁଣି କହିଲା କୁଶ, କହିଲା, ହେ ରାଜା ଶୁଣ, ଆହୁରି କଥାଏ, ଆମକୁ ଆହୁରି ହସ କାହିଁକି ଲାଗୁଛି, ଆମକୁ ଆହୁରି କାହିଁକି ହସ ଲାଗୁଛି ଜାଣିଛ? ନା, ତମର ଏଇ ଯେଉଁ ସୈନ୍ୟମାନଙ୍କ ପାଇଁ। ଏମିତି ସୈନ୍ୟମାନଙ୍କୁ ପଠେଇଥିଲ ଅଶ୍ୱରକ୍ଷଣ ପାଇଁ, ଗୋଟାଏ ବାଣରେ ସେମାନେ ମୂର୍ଚ୍ଛାଗତ ହେଇକି ଭୂମିରେ ଶୋଇଛନ୍ତି। ଶୁଣ ଶୁଣ, ଆମେ ଅଶ୍ୱ କେବେ ଛାଡ଼ିବୁ ନାହିଁ। ଯଦି ପାରୁଛ ଆମକୁ ଯୁଦ୍ଧରେ ପରାସ୍ତ କରି ଅଶ୍ୱକୁ ନେଇଯାଅ। ରାମଚନ୍ଦ୍ରଙ୍କ ମନ ଭିତରେ ଆସିଲା କ୍ରୋଧ। କହିଲା, ରେ ମୂର୍ଖ ବାଳକ, ମୋତେ ପରିହାସ କରୁଛ? ରେ ନିର୍ବୋଧ ଶିଶୁ, ତୁମ ଏଡ଼ିକି ସାହସ,
ରେ ନିର୍ବୋଧ ଶିଶୁ ତୁମ ଏଡ଼ିକି ସାହସ,
ଯୁଦ୍ଧର ଡାକରା ଦେଇ କର ପରିହାସ, ମୁହିଁ
ରାଜା ରାମରେ, ମୁହିଁ ରାଜା ରାମରେ, ନିଶ୍ଚୟ ଆଜି ଭେଟାଇବି ଯମରେ।
ମୁହିଁ କହିଲା, ଆଜି ନିଶ୍ଚିତ ଭାବରେ ତୁମେ ଯମ ସହିତ ଭେଟ ହବ, ଆସ ମୋ ସହିତ ଯୁଦ୍ଧ କର। ଯୁଦ୍ଧ ଡାକରାରେ ଯେତେବେଳେ ରାମଚନ୍ଦ୍ରଙ୍କଠୁ ପାଇଗଲେ ଲବ-କୁଶ, କହିଲେ, ଠିକ ଅଛି, ଆମେ ପୁରା କ୍ଷତ୍ରିୟ ସନ୍ତାନ, କ'ଣ ଭାବୁଛ ତମେ? ଯୁଦ୍ଧ ଡାକରା ପାଇଁ ଆମେ ପଶ୍ଚାତପଦ ହେଇ ଫେରିଯିବୁ? କ୍ଷତ୍ରିୟ କୂଳେ ଜନ୍ମି କାପୁରୁଷ ପଣେ ଜିଇଲେ ଜୀବିତ ଯେବେ, କହ ଭବେ ଆଉ ଜୀବନ ମୃତ ବୋଲି କାହାକୁ କହିବା ତେବେ? ଆସ ଯୁଦ୍ଧ କରି ଆମକୁ ପରାସ୍ତ କରି ତମ ଅଶ୍ୱ ନେଇଯାଅ। ଯେତେବେଳେ ଉଭୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଗଲେ, ରାମଚନ୍ଦ୍ର କୋଦଣ୍ଡ ଧନୁରେ ଗୁଣ ସଂଯୋଗ କରି ଯେତେବେଳେ ଶର ସଂଯୋଜନା କରିବା ପାଇଁ ଉଦ୍ୟତ ହେଲେ, ମହର୍ଷି ବାଲ୍ମୀକି ପହଞ୍ଚିଗଲେ। କହିଲେ, ହେ ରାମ, କ୍ଷାନ୍ତ ହୁଅ, ତମେ ଏ ଚପଳମତି ବାଳକମାନଙ୍କ କଥାରେ ପଡ଼ି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଉଛ। ଜାଣିଛ, ବାଳହତ୍ୟା ଅପରାଧ ଠାରୁ ବଡ଼ ଅପରାଧ ସଂସାରରେ କିଛି ନାହିଁ। ହେଁ, ନାରୀ ଗର୍ଭିଣୀ ଶିଶୁବଧ ଗୋବିନ୍ଦ, ପାପଙ୍କ ମଧ୍ୟେ ପରମାଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ରାମଚନ୍ଦ୍ର, ଇଏ ଦୁଇ ବାଳକ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି ତୁମର ଔରସଜାତ ସନ୍ତାନ, ମା ଜାନକୀଙ୍କର ସୁପୁତ୍ର ଲବ ଏବଂ କୁଶ। ସେମାନଙ୍କର ଅପରାଧ ମାର୍ଜନା କରିଦିଅ। ବାଲ୍ୟ ଚପଳତା ଦୃଷ୍ଟିରୁ ଯଦି କିଛି ତୁମକୁ ସେ କଟୁ କଥା କହିଛନ୍ତି, ତାହେଲେ ତାଙ୍କୁ କ୍ଷମା କରିଦିଅ। ହେ ଲବ-କୁଶ, ଏ ବାବା ଧନରେ, କାହିଁକି ଅଶ୍ୱ ତୁମେ ବାନ୍ଧିଥିଲ? ହାତ ଯୋଡ଼ି ଲବ-କୁଶ କହିଲେ, ଗୁରୁଦେବ, ଆପଣ ପରା ଆମକୁ ଶିକ୍ଷା ଦେଇଛନ୍ତି, କ୍ଷତ୍ରିୟ କୂଳରେ ଜନ୍ମ ହେଇଛ, ଯୁଦ୍ଧ ଡାକରା ପାଇଲେ କେବେ ପଛ ଘୁଞ୍ଚା ଦେବନି। ଆଉ ଇଏ ଯଜ୍ଞ ଅଶ୍ୱ ମସ୍ତକରେ ଯେଉଁ ବିଜୟ ପତ୍ରିକାଟା ଲେଖା ହେଇଥିଲା, ତା ଦେହରେ ପରା ଲେଖା ହେଇଛି, ଯଦି ଅଶ୍ୱକୁ କେହି ବନ୍ଧନ କର ବା ବାଧା ଦିଅ, ତାହେଲେ ଯୁଦ୍ଧର ସମ୍ମୁଖୀନ ହେବ। ଆଜ୍ଞା, ଗୁରୁଦେବ, କାହାର ଯୁଦ୍ଧ ଡାକରାକୁ ଜାଣି ଆମେ କେମିତି ପଛଘୁଞ୍ଚା ଦେଇଥାନ୍ତୁ? ତେଣୁ ଆମେ ଯୁଦ୍ଧ କରିବା ପାଇଁ ଅଶ୍ୱକୁ ବାନ୍ଧିଥିଲୁ। ଆଉ କ'ଣ କାରଣ ଜାଣିଛନ୍ତି ନା ଗୁରୁଦେବ? ନା, ଯେଉଁ ରାମଚନ୍ଦ୍ର ପତ୍ନୀ ସୀତାଙ୍କୁ ପ୍ରଜାମାନଙ୍କ କଥାରେ ନିର୍ବାସନ ଦଣ୍ଡ ଦେଇଛନ୍ତି, ସାକ୍ଷାତରେ ଆମେ ଟିକେ ତାର ଉତ୍ତର ଜାଣିବା ପାଇଁ ତାଙ୍କ ପାଖରୁ ଏ ଅଶ୍ୱକୁ ବାନ୍ଧିଥିଲୁ। ଯଦି ସେ ଆମର ପିତା, କ୍ଷମା କରିବେ ନିଶ୍ଚିତ ଭାବରେ। ପୁତ୍ର ଭାବରେ ଆମେ ଯଦି ତାଙ୍କ ନିକଟରେ କୌଣସି ଅପରାଧ କରିଛୁ, ହେ ପିତୃଦେବ, ଆମ ଅପରାଧକୁ ମାର୍ଜନା କରନ୍ତୁ। ଲବ-କୁଶ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କରିଥିଲେ ଏବଂ ରାମଚନ୍ଦ୍ର ସେଦିନ ଗୋଟିଏ ଚେତନାସ୍ତ୍ର ପ୍ରୟୋଗ କରି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ସମସ୍ତ ରାମସେନାମାନଙ୍କୁ ଚେତନା ପ୍ରାପ୍ତ କରେଇଥିଲେ। ରାମଚନ୍ଦ୍ର ଅଶ୍ୱ ସହିତ ରାମସେନାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜି ଆମ ପୁରାଣର ଗଣ୍ଠି ଥିଲା ଲବ-କୁଶ କାହିଁକି ରାମଚନ୍ଦ୍ରଙ୍କୁ ଯୁଦ୍ଧ ଡାକରା ଦେଲେ। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ନିର୍ଭୀକ ଭାବରେ ଧର୍ମ, ସତ୍ୟ ଏବଂ ନ୍ୟାୟକୁ ଆଚରଣ କରନ୍ତୁ ଆଉ ନିର୍ଭୀକତାର ସହିତ ଅନ୍ୟାୟର ବିରୁଦ୍ଧାଚରଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସୁଖମୟ ହେବ ଏବଂ ଏ ସମାଜରେ ମଙ୍ଗଳ ପ୍ରତିଷ୍ଠା ହେବ।